ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ସଣ୍ଡେ। ତ ଭିଡ଼ିଓକୁ ଏବେ ମୁଁ ଷ୍ଟାର୍ଟ କରୁଛି। ଆସି 1:30 ହେଇଗଲାଣି। ତ ଏବେ ଭାତଟା ଆମର ମାନେ ହେଇଯାଇଛି ଘରେ। ତ ଉପରେ ଆଜି ଆମର ମାଛ ହେଉଛି ଆଉ ଚିକେନ୍ ବି ଆଣିଛନ୍ତି, କିନ୍ତୁ ଚିକେନଟା ପଛରେ ହେବ। ଏବେ ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଛୁଆ ବି ଖାଇବେ ନା, ଭୋକ ଲାଗିବ। ଆଉ ଏବେ ଉପରେ ଆମେ ରୋଷେଇ କରୁଛୁ, ଉପର ଘରକୁ ପଳେଇ ଆସିଛୁ। ତ ମସଲା ଫସଲା ସବୁ ରେଡ଼ି କରିକି ସେଠୁ ନେଇ ଆସିଲୁ। ଏଠି ଆମେ ରୋଷେଇ କରୁଛୁ, ମାଛ ଭାଜୁଛି। ତ ଆଜି ଉପର ଘରେ ଖିଆପିଆ ହେବ ସବୁ। ଏପଟେ ଦେଖିପାରୁଥିବେ ମାଛ ଭାଜୁଛି। ଏପଟେ ଏତିକି ଭଜା ସରିଲାଣି। ବହୁତ ଦିନ ହେଲା ମାଛ ବି ମାନେ ଖିଆ ହେଇନି, ଆଉ ରୋଷେଇ ବି ତ ଆଇଁଷ ହେଉନଥିଲା ଏଠି। ବହୁତ ଦିନ ପରେ ଆଜି ଆଇଁଷ କରାହେଉଛି। ଦି ଭଉଣୀ କ'ଣ କରୁଛ କିରେ ଏଠି? ତୁ ହଜାର ରଖ ସେଇଠି। କୁନୁ, ବେକାର ଯିବ ନଷ୍ଟ ହେଇ।
ଏବେ ମାମା ସାରୁ ପକଉଛନ୍ତି।
ଏପଟେ ଦେଖିପାରୁଥିବେ ଆଳୁ ମାନେ ମାଛ ଭଜା ହେଇଗଲାଣି, ଆଉ ଆଳୁ ଆଉ ସାରୁକୁ ଏପଟେ ଭାଜି ଦେଉଛି। ସାରୁ ଆଳୁ ପଡ଼ିକି ଆଜି ମାଛ ଝୋଳ ହେବ, ସୋରିଷ ମସଲା ଦେଇକି। କ'ଣ ପାଇଁ? ହୁଁ, କୁନୁ, ପଡ଼ିବୁ ତୁ। ସେପଟେ ମୋର ଭଜା ଚାଲିଛି, ସାରୁ ପଡ଼ିକି ହେବ ଆଜି। ଆଉ ସେପଟେ ପିଆଜକୁ ପକେଇଦେଲି। ଆଳୁ ସାରୁ ଭଜା ବି ହେଇଗଲା। ଏପଟେ ପିଆଜକୁ ପକେଇ ଦେଇଛି। ଏପଟେ ମସଲାକୁ ମୁଁ ଗ୍ରାଇଣ୍ଡରରେ ପେଶିକି ରଖିଦେଇଛି। ଆଉ ଏପଟେ ସବୁ ଦେଖିପାରୁଥିବେ ମସଲା ସବୁ ଅଛି। ମସଲାକୁ ମୁଁ ପକେଇଦେଲି। ଆଉ ସୋରିଷ ମସଲା ତ ଇଏ ଭଜା ହେବନି। ଲୁଣକୁ ପକେଇ ଦେଇଛି। ଲଙ୍କା ଦୁଇଟା ମାନେ ଗ୍ରାଇଣ୍ଡରରେ ପେଶି ଦେଇଥିଲି ଦୁଇଟା, ତ ବେଶୀ ଦେଲେ ରାଗ ଲାଗିବ, ଝିଅ ଖାଇବନି। ତ ଏବେ ମସଲାକୁ ସିଝିବା ପାଇଁ ମୁଁ ଛାଡ଼ିଦେବି। ତ ଏବେ ମୁଁ ଆଳୁକୁ ବି ତା ସାଙ୍ଗରେ ପକେଇଦେବି। ଏକା ସାଙ୍ଗରେ ଆଳୁ ସାରୁ ସବୁ ସିଝିଯିବ, ତ ଜଲ୍ଦି ହେବ, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ ଆଳୁ ପକେଇ ଦେଇଥିଲି ଆଉ ଆଳୁ ବି ସିଝିଗଲାଣି। ତ ମସଲା ବି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ତେଲ ବାହାରିଗଲାଣି। ଆଉ ଏବେ ମୁଁ ଟମାଟୋକୁ ପକେଇଦେବି।
ଏବେ ମୁଁ ଟମାଟୋକୁ ପକେଇଦେବି। ଏବେ ଟମାଟୋ ଗୁଡ଼ା ଖଟା ଲାଗିଲାଣି, ତ ସେଥିପାଇଁ ମୁଁ ଗୋଟେ ଟମାଟୋ ପକେଇଲି। ମୁଁ ପାଣି ଢାଳିଦେଲିଣି ଆଉ ମାଛକୁ ବି ପକେଇ ଦେଇଛି। ଏପଟେ ଭଜା ମାଛ 2 ଖଣ୍ଡ ରଖିଦେଇଛି, ଝିଅ ଖାଇବ। ମାଛ ଫୁଟିଗଲେ ଆଉ ଝିଅ ତାକୁ ଦେଇଦେବି ଖାଇବା ପାଇଁ। ଆଉ ମୋର ଟିକେ କାମ ଅଛି ସେପଟେ।
ମାମା ଦେଖନ୍ତୁ, ଚୁଲି ଲିପୁଛନ୍ତି।
ଚୁଲିଟା ପୁରା ବାଗଉଛି, ପୁରା ଭାଙ୍ଗି ଯାଇଥିଲା।
ବାବା ଭାଙ୍ଗି ଦେଇଥିଲେ।